ବନ୍ଦେ ଭାରତ ଟ୍ରେନ୍ ଦକ୍ଷିଣ ପୂର୍ବ ରେଳବାଇରେ ଚାଲିବା ପରେ ଜନସାଧାରଣଙ୍କ ନିଶ୍ଚିତ ଉପକାର ପାଇବେ, କାରଣ ଏତେ ସର୍ଟ ଟାଇମ୍ ଭିତରେ ଲୋକଙ୍କର ଯିବାର କୌଣସି ସୁବିଧା ନଥିଲା। ଧଉଳି ଯେ ବନ୍ଦ ହେଲା ପରେ ବା ଧଉଳିର ଟାଇମ୍ ପରିବର୍ତ୍ତନ ହେଲା ପରେ ହାଉଡ଼ାରୁ ସକାଳେ ଯାଇ ପୁରୀ ଏବଂ ପୁରୀରୁ ଫେରିବା, ଏଭଳିଆ ପରିସ୍ଥିତି ଆଉ ଉପୁଜୁ ନଥିଲା। ବିଶେଷ କରି ଲୋକମାନଙ୍କର ଏଇଟା ସାଧାରଣତଃ ଭାବରେ ସମସ୍ତଙ୍କୁ ଉପକାର ହେବ, କାରଣ ଲୋକେ ଏବେ ଏରୋପ୍ଲେନ୍ରେ ଯିବାକୁ ଚାହିଁଲେଣି। ଏଇଟା ଜଷ୍ଟ ଏରୋପ୍ଲେନ୍ ଟାଇପ୍, ଅଳ୍ପ ପଇସାରେ ଯିବା ଆସିବା ହେଇପାରିବ। ଏଇଟା ଆମ ଅଞ୍ଚଳ ପ୍ରତି ସୁବିଧା ହେବ। କିନ୍ତୁ ଆମେ ଏଇଠି ଅନୁରୋଧ କରିବୁ ଯେ ଜଳେଶ୍ୱର ମଧ୍ୟ ଷ୍ଟପେଜ୍ ହେଉ, କାରଣ ଏଇଠି ମଧ୍ୟ 10 ଲକ୍ଷ ଲୋକ ଯିବା ଆସିବା କରନ୍ତି ଏବଂ ଏହାର ମଧ୍ୟ ରାଜସ୍ୱ 12 କୋଟି ଟଙ୍କାରୁ ଅଧିକ ଅଛି।